1, 2, 3, 4, 5, 6। ଗଣତନ୍ତ୍ର ରକ୍ଷାକାରୀ ହାତ ଦଳର ଗୌରବମୟ ଆଭିମୁଖ୍ୟ, ଅହିଂସାରେ ବିଶ୍ୱାସ କରୁଥିବା ଅରୁଣଙ୍କ ଅମଳୀନ ଉଦାହରଣ, ନାରୀ ସୁରକ୍ଷା ପାଇଁ ନାରୀ ନେତ୍ରୀଙ୍କ ଏହା ବାସ୍ତବ ଲଢ଼େଇ, ଭକ୍ତଙ୍କ ପୁଅ ସାଗରଙ୍କ ଏହା ହେଉଛି ଶୃଙ୍ଖଳିତ ପ୍ରତିବାଦ। ପ୍ରଥମ ଫଟୋରେ ଜଣେ କଂଗ୍ରେସ ନେତ୍ରୀ ମହିଳାଙ୍କ ପାଇଁ ଲଢ଼ିବାକୁ ଆସିଛନ୍ତି, ପୋଲିସ ବର୍ଦ୍ଦିର କଲର ଧରି ଧକ୍କା ମାରୁଛନ୍ତି, ଅତ୍ୟାଚାର ବିରୁଦ୍ଧରେ ଏମିତି ହିଁ ନ୍ୟାୟ ମାଗୁଛନ୍ତି। ଦ୍ୱିତୀୟ ଫଟୋରେ ଅରୁଣ ସାହୁ ଓ ସାଥୀ ବିଜେଡି ବିଧାୟକ ଅହିଂସା ଉପାୟରେ କେମିତି ଫାଟକ ଭାଙ୍ଗୁଛନ୍ତି, ଏମିତି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ତୃତୀୟ ଫଟୋରେ ଅତିରିକ୍ତ ଏସ୍ପି ନରସିଂହ ଭୋଳ ଓ ଜଣେ କଂଗ୍ରେସ କର୍ମୀ ଶୃଙ୍ଖଳା ପାଇଁ ନିୟୋଜିତ ପୋଲିସ ଅଧିକାରୀଙ୍କ ପଛରୁ ବର୍ଦ୍ଦି ଭିଡ଼ି ଧରୁଛନ୍ତି, ମର୍ଯ୍ୟାଦା ସମ୍ପନ୍ନ କ୍ୟାପ୍ ଫୋପାଡ଼ି ଦେଉଛନ୍ତି, ହାତ ଦେବୁନି ନହେଲେ ତାରା ଖୁସାଇ ଦେବୁ ବୋଲି କହୁଛନ୍ତି। ଫଟୋ ନମ୍ବର 4, ବିଧାନସଭା ଗେଟ୍ ପାଖରେ ପିସିସି ସଭାପତି ଭକ୍ତ ଦାସଙ୍କ ପୁଅ ତଥା ଭବାନୀପାଟଣା ବିଧାୟକ ପ୍ରତିବାଦ ପାଇଁ ଧରିଥିବା ଘଣ୍ଟରେ ବିଧାନସଭାର ଗେଟ୍ ଭାଙ୍ଗୁଛନ୍ତି ଆଉ କୋଲପ ଭିତରକୁ ଫୋପାଡ଼ୁଛନ୍ତି। ପଞ୍ଚମ ଦୃଶ୍ୟରେ କଂଗ୍ରେସ ନେତା ଓ ନେତ୍ରୀ ମିଶି କେମିତି ପୋଲିସ ଅଧିକାରୀଙ୍କୁ ଶାନ୍ତିପୂର୍ଣ୍ଣ ତଣ୍ଟିଆ ମାରୁଛନ୍ତି। ତେବେ ଅପରାଧ ବିରୁଦ୍ଧରେ କଂଗ୍ରେସର ଏହା ଅସଲ ଲଢ଼େଇ ତ? ବିଜେଡି ନେତାଙ୍କ ଏହା ଶାନ୍ତିପୂର୍ଣ୍ଣ ପ୍ରତିବାଦ ତ? ସ୍ଥାନ ବିଧାନସଭା ସମ୍ମୁଖ ମୁଖ୍ୟ ଫାଟକ। ଗୃହ ଭିତରକୁ ଯିବାକୁ ଅଡ଼ି ବସିଥିବା ସସ୍ପେଣ୍ଡ ବିଧାୟକଙ୍କୁ ବୁଝାଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆଉ ଏତିକି ବେଳେ ଗୃହକୁ ବହିଷ୍କାର କରି କଂଗ୍ରେସ ସହ ସ୍ୱର ମିଳାଇବାକୁ ବାହାରି ଆସିଛି ବିଜେଡି। ପୋଲିସ ଅଧିକାରୀ ଗେଟ୍ ଖୋଲିବାକୁ କହୁଥିବା ବେଳେ ବିଜେଡି ନେତା କରିଥିଲେ ଠେଲାପେଲା, ସେପଟେ ସାଥ ଦେଇଥିଲେ କଂଗ୍ରେସ ବିଧାୟକ। ଆଉ ଏମିତି ଏକ ସ୍ଥିତି ଆଇନ ଶୃଙ୍ଖଳା ପାଇଁ ସୃଷ୍ଟି କରିଥିଲା ବଡ଼ ବିଭ୍ରାଟ। କଂଗ୍ରେସ ନେତା ମଧ୍ୟ ପୋଲିସ ଉପରେ ଦୋଷାରୋପ କରୁଥିବା ବେଳେ ପୋଲିସ ଅଧିକାରୀଙ୍କୁ ତାଙ୍କ ଦଳର କର୍ମୀ ଆକ୍ରମଣ କରିନଥିବା କହିଛନ୍ତି। ଅନ୍ୟପଟେ ପୋଲିସ ଏକାଧିକ ନେତାଙ୍କୁ ଅଟକ ରଖିଛି। ଅପେକ୍ଷା ଅନ୍ୟାୟ ବିରୁଦ୍ଧରେ ଲଢ଼ି ହିଂସ୍ର ଆଚରଣ କରୁଥିବା ଏହି ନେତା ଓ କର୍ମୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି। ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ରାଜ୍ୟବାସୀ ଭାବୁଛନ୍ତି ଆମ ସ୍ୱାର୍ଥ କୁଆଡ଼େ ଯାଉଛି।
ଯେ ସସ୍ପେଣ୍ଡ ହେଲା ପରେ ବିଧାନସଭା ଭିତରେ ରାତ୍ରି ଯାପନ କରିବାକୁ ଜିଦ୍ ଧରିକି ରହିବା, ଇଏ ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ କଥା ଏବଂ ଗର୍ହିତ କଥା। ଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ବିଶେଷ କରିକି ଯେତେବେଳେ ରାତି ବଢ଼ିଛି, ପାଖାପାଖି 4-5 ଥର କଂଗ୍ରେସ ଦଳର ବିଧାୟକଙ୍କ ସାଙ୍ଗରେ ଆସିଥିବା କଂଗ୍ରେସ ଦଳର କିଛି ଅସାମାଜିକ ଲୋକ, ଯେଉଁମାନେ କି ସେଠି କଂଗ୍ରେସ ଆମର ଯେଉଁ ବିଧାୟକ ଦଳର ନେତାଙ୍କର ରୁମ୍ ଭିତରେ ଲୁଚିକି ରହୁଥିଲେ, ସେମାନେ ଆସି ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ ସେ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଝଗଡ଼ାଝାଟି ଆରମ୍ଭ କଲେ। ଏଇ ଯେଉଁ ୱାଚ୍ ଆଣ୍ଡ ୱାର୍ଡ଼ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ଭିତରୁ ପାଖାପାଖି 4 ଜଣ ଆହତ ହେଲେ। କାହିଁ ସେଠି ଯେଉଁଭଳି ଭାବରେ ଆକ୍ରମଣ କରିବା ଆରମ୍ଭ କଲେ, ଗୁଣ୍ଡାରାଜ କରିବା ଆରମ୍ଭ କଲେ, ବିଭିନ୍ନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କବାଟରେ ଯାଇ ଗୋଇଠା ଇତ୍ୟାଦି ମାରିବାର ଯେଉଁ ପ୍ରଚେଷ୍ଟା ଆରମ୍ଭ କଲେ, ଇଏ ନିଶ୍ଚିତ ଭାବରେ ଇଏ ବିଧାନସଭାର ଯେଉଁ ସମ୍ମାନ ପାଇଁ ବି କ୍ଷୁଣ୍ଣ କରିଥାନ୍ତା। ସେଇ ଦୃଷ୍ଟିରୁ ଯେଉଁ ଷ୍ଟାଫ୍ ମାନେ ବିଧାନସଭାର ସେମାନେ ତାଙ୍କୁ ବାହାରକୁ ଯିବା ପାଇଁ କହିଲେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।